ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ କଣ୍ଟାବାଞ୍ଜି ସିନ୍ଧେକେଲାର ଇଷ୍ଟଦେବୀ ମା ଦ୍ୱାରସେନୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଦିନ ଇଚଗାଁର ଝିଅ ଦେବୀ ଦ୍ୱାରସେନୀ ବୁଢ଼ା ରଜାଙ୍କୁ ବାହା ହୋଇ ସିନ୍ଧେକେଲାକୁ ବୋହୂ ହୋଇ ଗଲା ପରେ ଆରମ୍ଭ ହୋଇଛି ସିନ୍ଧେକେଲାର ଦଶହରା। ପ୍ରଥମେ ଦେବୀ ସିନ୍ଧେକେଲାର ଦ୍ୱାରସେନୀ ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ହଜାର ହଜାର ବରଯାତ୍ରୀଙ୍କ ଗହଣରେ ଇଚଗାଁକୁ ଚାଲି ଚାଲି ବାହାରିଥିଲେ। ଏହି ସମୟରେ ଦେବୀଙ୍କ ଦର୍ଶନ ପାଇଁ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳଚଞ୍ଚଳ ରହିଥିଲା ପରିବେଶ।
ବୁଢ଼ା ରଜା ଇନୁ ବର ବେଶରେ ଯିବେ ଆଉ ସେନ ଦେବ ରୀତିନୀତିରେ ବିବାହ ସମ୍ପୂର୍ଣ୍ଣ କରାଯିବା। ବିବାହ ହେଲା ପରେ ମା ଯେତେ ମାନସିକଧାରୀ ମାନେ ଅଛନ୍, ରାସ୍ତାରେ ଯେନ୍ ମାନସିକଧାରୀ ମାନେ ତାଙ୍କର ଭୋଗରାଗ ଖାଇବେ, ଆସିବେ। ଆସିଲା ପରେ ମହାଅଷ୍ଟମୀ ହେବା। ମହାଅଷ୍ଟମୀ ଦିନ ମହାଅଷ୍ଟମୀ ସରିଲା ପରେ ବୋଇଲ ଯାତ୍ରା ହେବା। ବୋଇଲ ଯାତ୍ରା ପରେ ସିନ୍ଧେକେଲାରେ ମା ସମସ୍ତଙ୍କ ଘର ଘରକୁ ଯାଇକି ଦର୍ଶନ ଦେବେ।
ପ୍ରତିବର୍ଷ ସିନ୍ଧେକେଲାରୁ ଚାଲି ଚାଲି ଭକ୍ତମାନେ ଆସୁଛନ୍ତି ଆମର ଟିଟଲାଗଡ଼ର ପରାସରା ପଞ୍ଚାୟତର ଇଜଗାଁକୁ ଆଉ ପରାସରାକୁ। ତେଣୁ ଏଇଟା ଗୋଟେ ଭକ୍ତମାନଙ୍କର ଗୋଟେ ଭାଇଚାରା ବାନ୍ଧି ହେଉଛି, ଭକ୍ତମାନଙ୍କ ଭିତରେ ଗୋଟେ ଭାତୃଭାବ ବାନ୍ଧି ହେଉଛି। ଆଉ ଯେନ୍ ଭକ୍ତମାନେ ମା ଦ୍ୱାରସେନୀଙ୍କର ଆଧ୍ୟାତ୍ମିକ ଦିଗରେ ଆସି ଏମାନେ ଗୋଟେ ଭାଇଚାରା ତିଆରି କରୁଛନ୍। ମୁଁ ଏନେ ଥିବା ସବୁ ଶ୍ରଦ୍ଧାଳୁମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ସହ ବହୁତ ବହୁତ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ତଥା ନିଆରା ପରମ୍ପରା ଭୁବନର ବଳଦ ଯାତ୍ରା। କାହିଁ କେବେଠାରୁ ଏହି ବଳଦ ଯାତ୍ରା ପରମ୍ପରା ଚାଲି ଆସିଥିବା ବେଳେ ଚଳିତ ବର୍ଷ 32ଟି ବଳଦ ଓ 13ଟି ମେଢ଼ ଯାତ୍ରାରେ ସାମିଲ ହେବେ। ଏଥିପାଇଁ 2 ମାସ ପୂର୍ବରୁ ସମସ୍ତ ପ୍ରକାର ନୀତିନିୟମ ସହିତ ଶୁଭଖୁଣ୍ଟି ସ୍ଥାପନା କରାଯାଏ। ସେହିଦିନଠାରୁ ବଳଦକୁ ଗାଁରେ ଚଲାଇବା ଅଭ୍ୟାସ କରାଯାଏ। ତେବେ ଦିନକୁ ଦିନ ବଳଦ ନ ମିଳିବା ଯୋଗୁଁ ଚଳିତ ବର୍ଷ ଯାତ୍ରାରେ 5ଟି ଷଣ୍ଢ ସାମିଲ ହେବେ। ବଳଦକୁ ଚଳାଇବା ପୂର୍ବରୁ ସୁସଜ୍ଜିତ କରିବା ପାଇଁ ବ୍ୟବହାର ହୋଇଥାଏ ଶୃଙ୍ଗାର ପାଲଣ। ମୁଖ୍ୟତଃ ବଗପକ୍ଷୀରେ 3 ଗୋଟି ଶୃଙ୍ଗାରରେ ସଜ୍ଜିତ ବଳଦ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ।
ବଳଦ ଯାତ୍ରାକୁ ନେଇକି ଦଶହରା ଯାତ୍ରା, ଠାକୁରାଣୀଙ୍କ ମେଢ଼ ସହିତ ବଳଦ ଯାତ୍ରା ଆମର ବଳଦଙ୍କ ସହିତ ନେଇକି ଯାତ୍ରା କରାଯାଏ। ଦଶହରା ଦିନ ଯେଉଁ ଯାତ୍ରା ହୁଏ, ବାସି ଦଶହରା ଦିନ ତା ଠାକୁରାଣୀଙ୍କ ସହିତ ଅନ୍ୟ ରୁଟ୍ରେ ଆମେ ଯାତ୍ରା କରୁ। ବଳଦ ସହିତ ଆମର ସ୍ପେସିଫିକ୍ ଗୋଟେ ଅଛି ପରମ୍ପରା ଯେ ବଳଦ ସହିତ ଆମେ ଷଣ୍ଢମାନଙ୍କୁ ବି ପ୍ରଦର୍ଶନ କରୁ, ଯାତ୍ରାରେ ତାଙ୍କୁ ନେଇକି ଯାଉ।
ବହୁତ ଉତ୍ସାହ ସହିତ ସବୁ ଆଲୋଚନା ହେଲା। ବିଭିନ୍ନ ବଳଦ ଯାତ୍ରା କମିଟିର ସଦସ୍ୟମାନେ ଆଉ ଦୁର୍ଗା ପୂଜା ମେଢ଼ର ସଦସ୍ୟମାନେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ବର୍ଷ ଐତିହାସିକ ବଳଦଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଡିଜେ କିମ୍ବା ଭାଇବ୍ରେଟର ବାଜିବ ନାହିଁ ଏବଂ ସନ୍ଧ୍ୟା 7ଟାରୁ ସମସ୍ତେ ବଳଦଯାତ୍ରା ଆରମ୍ଭ କରିବେ ଏବଂ ସକାଳ ସୁଦ୍ଧା, ତା ପରଦିନ ସକାଳ ସୁଦ୍ଧା କିପରି ଶେଷ ହେବ ସେ ବିଷୟରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ଶାନ୍ତି କମିଟିର ଯେଉଁ ଆଲୋଚନା ମାନ ହେଇଗଲା, ସେଥିରେ ଦଶହରା ବଳଦ ଯାତ୍ରା ଏବଂ ଦୁର୍ଗା ମାଙ୍କର ଭସାଣି ବିଷୟରେ ଆଲୋଚନା। ବହୁତ ଶାନ୍ତି ଶୃଙ୍ଖଳାରେ ଡିଜେ ପୁରା ବନ୍ଦ କରାହେଲା ଭୁବନ ପାଇଁ। ଏଥିରେ ସମସ୍ତେ ସହମତି ମଧ୍ୟ ପ୍ରକାଶ କଲେ ଏବଂ କିଭଳି ଶାନ୍ତି ଶୃଙ୍ଖଳା ଯାତ୍ରା ବହୁତ ଆଡ଼ମ୍ବରରେ ପାଳନ କରାଯିବ ସମସ୍ତଙ୍କ ମତାମତ ରଖିଲେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିଲା ଭୁବନବାସୀଙ୍କର।
ଧରାପୃଷ୍ଠରେ ମାଙ୍କ ଆଗମନ ପୂର୍ବରୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ ନିଆରା ରୀତିନୀତି ଏବଂ ପରମ୍ପରା, ଯାହା ଶ୍ରଦ୍ଧାଳୁଙ୍କୁ କରିଥାଏ ବେଶ୍ ଆକର୍ଷିତ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ, ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।